सुलेमा बीबी। ये कुत्ता काट खाई, उड़ के आके काट खाई। माई कुत्तिया, लंबी लाल कुत्तिया कटक गई था। कुत्ता उड़ के आके काटी, हम मैं जानने पाई नहीं। उधर से आके नहीं पक्षी ने गले को पकड़ा। ऐसे ही कितना लोग को, 20-50 आदमी को ऐसे काटिस। हाँ, बच्चे बड़े सबको काटिस।
ଖୁସି ସେଠି କୁକୁର କାମୁଡ଼ିଛି ବା। କୁକୁର ମୁଁ ଆସିଥିଲି, ମାନେ ଯାଇ ଗୋଡେଇକିରି କାମୁଡ଼ି ପକେଇଲା। ଆଉ ଗାଁ ଲୋକ ସେ ଗୋଟେ ବିଲ କତିରେ। ଆଉ ସିଏ ଯୋଉ କେତେ ଲୋକଙ୍କୁ ଗାଁରେ କାମୁଡ଼ିଲାଣି, ପିଲା ଛୁଆ ବି କେହି ବାହାରି ପାରୁନାହାନ୍ତି। ଆଉ ମୁଁ ବି ଚାଲି ପାରୁନି, ସେମିତି ଥିରି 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 ଚାଲିଛି। କଟକ ଯାଇଥିଲି ଆଉ ଇଞ୍ଜେକ୍ସନ ନେଇକି ଆଇଛି ଆଉ।
ରୋଜି ସାମଲ। ହାତ କୁକୁର ଏମିତି କାମୁଡ଼ି ଦେଲା ଆସିକି ବ୍ୟାଣ୍ଡେଜ କରିଛୁ। ନାଲି କୁକୁରଟି 35 ଲୋକକୁ କାମୁଡ଼ିଲାଣି ମତେ ଲଗେଇକି। ଭୟ ଲାଗୁଛି, ଛୋଟ ପିଲା ଠାରୁ ବଡ଼ ପର୍ଯ୍ୟନ୍ତ କେହି ବାହାରି ପାରୁନୁ, ପଦାକୁ ବାହାରି ପାରୁନୁ। ବାଡ଼ି ଧରିକି ବାହାରୁଛୁ, ତଥାପି ଡର ମାଡୁଛି। ଆଉ ଗଲେଣି ତଥାପି 20 ଜଣ ଭଳିଆ ହେବ ଗଲେଣି ସମସ୍ତେ। ଆଉ ବଡ଼ ମେଡ଼ିକାଲ ସବୁ, SCB medical. ମୁଁ ବି ନିଜେ ଯାଇଥିଲି ମେଡ଼ିକାଲ, ବ୍ୟାଣ୍ଡେଜ କରିକି ଇଞ୍ଜେକ୍ସନ ନେଇକି ଆସିଛି। ଯାହାକୁ ଦେଖିଲା ଗୋଡଉଛି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ। ହଠାତ୍ ଏମିତି ଶୋଇଥିଲା ତ କାମୁଡ଼ିବାକୁ ଉଡ଼ିଲା। ଆଉ ବାଡ଼ି ଧରି ବାହାରୁଛନ୍ତି, ଆଉ କଣ କରିବେ? ବାଡ଼ି ଧରିକି ବାହାରୁଛନ୍ତି, ଡର ମାଡୁଛି, ଭୟ ହଉଛି। କୁକୁରକୁ ନେଇକି କୋଉଠି ଛାଡ଼ି ଦିଅନ୍ତୁ ଆଉ।
ନିରଞ୍ଜନ ସେଠୀ। ଭୟଭୀତ ଆଜ୍ଞା କ'ଣ, ଗୋଟେ କୁକୁର ଏମିତି ପାଗଳ ହେଇଯାଇଛି ସେ ଆଜ୍ଞା। ଆମେ ଏଇ ଛକରେ ଯୋଉ ଆମର ଗାଁ ବାଲା ଟୋଟାଲି ଏବେ ବି ସୁଦ୍ଧା ବସିଛନ୍ତି, ଆପଣମାନେ ଦେଖିପାରିବେ ବି। ସେ କୁକୁର ଆଉଛି ସଡନ କ'ଣ କରୁଛି ନା କାମୁଡ଼ିକି ପଳେଇ ଯାଉଛି। 30-35 ଜଣଙ୍କୁ କାମୁଡ଼ି ସାରିଲାଣି ଏବେ ବି ସୁଦ୍ଧା। ଗାଈ ଆଜ୍ଞା, ଗାଈ ଗୋଟେ କାମୁଡ଼ିଛି, ଆଉ ଗୋଟେ ଛେଳି କାମୁଡ଼ିକି, ଛେଳି ଦୁଇଟା ମରି ସାରିଲେଣି। ମେଡ଼ିକାଲ ଆଜ୍ଞା ଆମର 30 ଜଣ ପାଖାପାଖି ମେଡ଼ିକାଲ ଯାଇକି ଯୋଉ କଟକ ଆଜ୍ଞା SCB।
ଗାଁରେ କେତେ ଭୟଭୀତ ଲୋକ?
ଗାଁରେ ଆଜ୍ଞା ପ୍ରବଳ ଭୟଭୀତ। କାଲିଠାରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଠେଙ୍ଗା ବାଡ଼ି ନେଇକି ଆଜ୍ଞା ବୁଲୁଛନ୍ତି ପଦାରେ, ସବୁ ବଜାରରେ ଆମର ସରିଲା। କେହି ଆଜ୍ଞା ଯୋଉ କାହାର ଦେଖା ନାହିଁ ଏପର୍ଯ୍ୟନ୍ତ। ପେସେଣ୍ଟ ଆଜ୍ଞା 2-3 ଜଣ ପୁରା ସିରିୟସ୍ ଅଛନ୍ତି, ଆଉ ସବୁ ଯାହା କାମୁଡୁଛି ସେ ଚିକିତ୍ସା ହଉଛନ୍ତି।